ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜିଲ୍ଲା ଯାଦବ ସମାଜ ତରଫରୁ ଶୌର୍ଯ୍ୟ ଦିବସ ପାଳନ କରାଯାଇଥିଲା। ଏହି ଶୌର୍ଯ୍ୟ ଦିବସରେ ବଡ଼ ଭରଣ୍ଡିଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ବଗା ପୂଜାରୀଙ୍କ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଏକ ମଶାଲ ଧରି ବିଶାଳ ମୋଟରସାଇକେଲ ରାଲି ବାହାର କରି ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ଓ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗାନ୍ଧୀ ଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଭାରତୀୟ ସେନାରେ ଅହିର ରେଜିମେଣ୍ଟ ଗଠନ ନିମନ୍ତେ କେନ୍ଦ୍ର ସରକାରଙ୍କୁ ଦାବି କରିଥିଲେ। 1962 ମସିହା ନଭେମ୍ବର 18 ତାରିଖରେ ଭାରତ ଚୀନ ସୀମାରେ ଥିବା ଲଦାଖଠାରେ ଚୀନ ସହ ଯୁଦ୍ଧ କରି 133 ଜଣ ଯବାନଙ୍କ ମଧ୍ୟରୁ 114 ଜଣ ଯବାନ ଉତ୍କଳ ଯାଦବ ସମାଜର ଥିଲେ ଏବଂ ସେମାନେ ଶହୀଦ ହୋଇଥିଲେ। ସେହି ଦିନକୁ ସ୍ମରଣ କରି ସମଗ୍ର ଦେଶର ଯାଦବ ସମାଜର ଲୋକେ ନଭେମ୍ବର 18 ତାରିଖକୁ ଶୌର୍ଯ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ କଂସ, ଦେବଦାସ ମହାକୁଳ, ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ ଉପସ୍ଥିତ ଥିଲେ। ଏହି ସଭାରେ ଜିଲ୍ଲାର ନୂତନ ଭାବେ ଗଠନ କରାଯାଇଥିବା 23 ଜଣ ଏକ୍ଜିକ୍ୟୁଟିଭ କମିଟି ମେମ୍ବରର ନାମ ଘୋଷଣା କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା। ପରିଶେଷରେ ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାର କିପରି ଭାବେ ଓବିସିମାନଙ୍କ ସ୍ଥାନ ସଂରକ୍ଷଣକୁ ଉଚ୍ଛେଦ କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ।
ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଜାତୀୟ ଯାଦବ ଶୌର୍ଯ୍ୟ ଦିବସ ପରିପ୍ରେକ୍ଷୀରେ ଯେଉଁ ମଶାଲ ଏବଂ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ବିଶେଷ କରି ସାରା ଭାରତବର୍ଷରେ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ଗଠନ ଦାବି ମୂଳ ଲକ୍ଷ୍ୟ ନେଇ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଓଡ଼ିଶା ପୁରପଲ୍ଲୀରେ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଆଜି ମଧ୍ୟ ସମାନ ଢଙ୍ଗରେ ଶୌର୍ଯ୍ୟ ଦିବସ ପାଳନ କରାଯାଉଛି ଏବଂ ଅହିର ରେଜିମେଣ୍ଟର ଦାବିର ଲକ୍ଷ୍ୟରେ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅହିର ରେଜିମେଣ୍ଟର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସାରା ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ଉଜ୍ଜୀବିତ ରହିବ ଏବଂ ଲୋକଙ୍କ ମୁଖରେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ ହୋଇକି ରହିବ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘାଟି।